ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲ ଅଛି। ଆଉ ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ମସ୍ତି। ମା ବାବା ସାଇବାବାଙ୍କ କୃପାରୁ ଆଉ ମା ଆଦିଶକ୍ତିଙ୍କ କୃପାରୁ ଆପଣମାନେ ନିହାତି ଭଲ ଥିବେ। ଆଜିର ରେସିପିଟା କ'ଣ କରିବା? ସନ୍ଧ୍ୟା ହେଇଗଲାଣି ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଆରମ୍ଭ କରୁଛି। ଆଉ 4ଟା ବେଳେ ମୁଁ ବ୍ଲଗ୍ ଟିକେ ସୁଟ୍ କରିଥିଲି, କିନ୍ତୁ ସେଟା ଘିଅ କରିବାର ପ୍ରଣାଳୀଟା ଆପଣମାନେ କେତେ ଖୁବ୍ ସହଜରେ ଘିଅଟା କରିପାରିବେ, ଆପଣମାନଙ୍କୁ ବାଟିବାକୁ ପଡ଼ିବନି। ତ ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ସବୁବେଳେ କେମିତି ଘିଅ ତିଆରି କରେ। ଆଉ ବାବୁ, ହାଇ କର, ହାଇ, ହ୍ୟାଲୋ। ଆଉ ବାବୁର କାଲି ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ତାକୁ ବି ପ୍ରିପେୟାର କରିବାର ଅଛି। କିନ୍ତୁ ଟିକେ ରୋଷେଇର କିଛି କାମ ସାରି ଦେଇକି ମୁଁ ତା ସହିତ ଲାଗିବି। ହଁ, ତା ସହିତ ଲାଗିବି ଆଉ ତାକୁ ଟିକେ ପଢ଼େଇବି। ତ ଚାଲନ୍ତୁ, ଆମେ ତା ଭିତରେ କ'ଣ ଅଣ୍ଡାରେ ଆଜି କିଛି ନୂଆ ରେସିପି କରିବା ଆଉ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ବହୁତ ଦିନ ହେଲାଣି ମୁଁ ସେୟାର କରିବି କରିବି ହେଉଥିଲି, କିନ୍ତୁ କରିପାରୁନଥିଲି। ତ ସେଇଥିପାଇଁ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ରେଡ଼ି ତ ଆପଣମାନେ ରେସିପି ଦେଖିବା ପାଇଁ? ଆଉ ମୁଁ ତ ରେଡ଼ି ଆପଣମାନଙ୍କୁ ଜଣାଇବା ପାଇଁ, କିନ୍ତୁ ମୁଁ ଯେମିତି କରେ ସେଇ ଉପାୟରେ ମୁଁ ଆପଣମାନଙ୍କୁ ଜଣାଇବି ବୋଲି ମୁଁ ରେଡ଼ି ଅଛି। କିନ୍ତୁ ଆପଣମାନେ ରେଡ଼ି ଅଛନ୍ତି କି ନାହିଁ? ଆଉ ଆଜିର ବ୍ଲଗ୍ରେ, ଟୁଡେର ବ୍ଲଗ୍ରେ ଯାଇଛି ଗାର୍ଲିକ୍ ଆଉ ଗାର୍ଲିକ୍ର ଚିକେନଟା ଯାଇଛି। ମୁଁ ସେଥିରେ କମ୍ ଟିକେ ରସୁଣ ୟୁଜ୍ କରିଛି, କାହିଁକିନା ସେଇଟା ନୂଆ ରସୁଣ ଥିଲା, ତ ସେଇଥିପାଇଁ ମୁଁ ଅଳ୍ପ ୟୁଜ୍ କରିଛି। ଅଳ୍ପ ବୋଲି ପ୍ରାୟ ମାନେ ଅଧ, ସେଇଟା 700 ଗ୍ରାମ ଭଳିଆ ଚିକେନ୍ ଥିଲା, ସେଇଥିପାଇଁ ମୁଁ ତାକୁ 200 ଗ୍ରାମ ଭଳିଆ ମୁଁ ଚିକେନଟା ତା ଗାର୍ଲିକଟା ଦେଇଥିଲି। ତ ସେଥିପାଇଁ ଆଉ ଆପଣ ଯେତିକି କ୍ୱାଣ୍ଟିଟିର ଚିକେନ୍ ନେବେ, ସେଇ କ୍ୱାଣ୍ଟିଟିର ଆପଣ ରସୁଣ ନେଇପାରିବେ। ଗୋଟା ବି ହେଲେ ଚଳିବ ଆଉ ଛୋଟ ଛୋଟ ଖୋଲା ବି ଚଳିବ, କିନ୍ତୁ ଆକ୍ଚୁଆଲି ଗୋଟା ନେଲେ ବହୁତ ବଢ଼ିଆ ହୁଏ। ଆଉ ସେଥିରେ ଆପଣ ପାଇଁ ହୁଏ। ବାବୁ ଟିକେ ଦୁଷ୍ଟ ହେଲା, ସେଥିପାଇଁ ମୁଁ ପଳେଇଥିଲି। ତ ସେଥିପାଇଁ ଚାଲନ୍ତୁ, ଆମେ ରେଡ଼ି ଅଛୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଅଣ୍ଡା ରେସିପି, ଏଗ୍ର ରେସିପି। ତ ଯିବା, ସେୟାର କରିବା, ଷ୍ଟାର୍ଟିଂ ହେଇଯିବ। ହଁ, କ୍ଷୀର ଆଉ କ୍ଷୀର ଆସିଗଲା। କ୍ଷୀର ଆଣିବାର ସବୁଦିନ ରୁଟିନଟା ହେଉଛି ବାବାଙ୍କର ବାହାରୁ ଆଣିବାର, କିନ୍ତୁ ଆଜି ବାବୁ ନେଇକି ଆସିଲା। ତ ମୁଁ ରଖିଦିଏ କ୍ଷୀର, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି ମୋର ଅଣ୍ଡାର ରେସିପି ଆଉ ରାତିର କିଛି ଚଟପଟା ମାନେ ଖଟା ମିଠା କଥା ଆଉ କିଛି ଖଟା ମିଠା କଥା। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଅଣ୍ଡା ପାଇଁ ପ୍ରିପାରେସନ୍ କରିଦେବା, ଅଣ୍ଡା କରି ପାଇଁ। ତ ଅତି ପାଖରୁ ଦେଖେଇ ଦଉଛି। ଏତିକି ଏତିକି ଛୋଟ ସାଇଜ୍ ଅଣ୍ଡା, ସରି, ଆଳୁ ବି ଥିଲେ ଭଲ ଆଉ ଆଳୁ ନଥିଲେ ବି ଭଲ। ଯେତେ ବଡ଼ ହେଲେ ବି ଚଳିବ, ଛୋଟ ହେଲେ ବି ଚଳିବ। କିନ୍ତୁ ଏବେ ପାଇଁ ମୋ ପାଖରେ ଏଇ ଛୋଟ ସାଇଜ୍ ଆଳୁ ଅଛି, ତ ମୁଁ ତାକୁ କିଛି ଏତିକି ହିଁ ସିଝେଇବି, କାହିଁକିନା ଅଣ୍ଡାର କ୍ୱାଣ୍ଟିଟି ନେଇକି ମୁଁ ଆଳୁଟା ସିଝେଇଛି। ଆଉ ବାବୁ ପାଇଁ ଆଳୁଟା ନିହାତି ଦରକାର, ସେ ଟିକେ ଆଳୁ ଖାଇବା ପାଇଁ ଭଲ ପାଏ। ତ ସେଇଥିପାଇଁ ତାକୁ ଖାଲି ଅଣ୍ଡା ବି ଦେଇପାରିବିନି, ତ ସେଇଥିପାଇଁ ମୁଁ ଆଳୁଟା ନେଉଛି। ତ ଆପଣଙ୍କର ଯେତିକି ଦରକାର ସେତିକି ନେବେ। ଆଜି ଭଏସ୍ ଓଭର ନାହିଁ, ଡାଇରେକ୍ଟଲି କଥାବାର୍ତ୍ତା। ଆଉ ଭଏସ୍ ଓଭର ଦେବା ପାଇଁ ହେଲେ କିଛି ଭିଡ଼ିଓଟା ଏଡ଼ିଟିଂ କରିବାକୁ ହେଲେ ଭଏସ୍ ଓଭରଟା ନ ଦେଲେ ପୁଣି ଭିଡ଼ିଓଟା ସେମିତି ପଡ଼ି ରହୁଛି। ତ ସେଇଥିପାଇଁ ଏଥର ଡାଇରେକ୍ଟଲି କଥା ହେବା ନିହାତି ଦରକାର। ତ ଦେଖନ୍ତୁ, ଆଳୁ ସିଝାଇବା ପାଇଁ ଦେଇଦେବା। ତାପରେ ଅଣ୍ଡା ସହିତ ମୁଁ କ'ଣ କରିବି, ସେଇଟା ବି ଆପଣମାନେ ଦେଖନ୍ତୁ। ଆଉ ତ ଲଗେଇଦେବା ଚୁଲାରେ ସିଝିବା ପାଇଁ। ବସିଗଲା ଆଳୁ। ତାପରେ ଆମେ ପ୍ରିପାରେସନ୍ କରିବା ଅଣ୍ଡା ପାଇଁ। ଆମେ ଗୋଟେ ବଡ଼ ଜାଗା ନେବା ଅଣ୍ଡା ପାଇଁ। ତ ଟିକେ ସେଇଥିରେ ଆମେ ଲୁଣ ନେବା, କାହିଁକିନା ଲୁଣଟା ଟିକେ ଦରକାର। ଆଉ ଲୁଣ ଦେଖନ୍ତୁ, କ୍ୱାଣ୍ଟିଟି ଅନୁଯାୟୀ ନେଇଯାଇଛି ମୁଁ। ଆଉ କମ୍ ଟିକେ କରିଦେଲେ ହିଁ ବେଟର୍ ହେବ, ବେଶୀ ଲୁଣ ବି ଦରକାର ନାହିଁ। ତ ମୁଁ ସେଥିପାଇଁ ଟିକେ ଲୁଣ ପକେଇଦେଲି ବାହାରେ। ତ ଏଇଟା ଚପ୍ ଧନିଆ ପତ୍ର, ମୁଁ ତାକୁ ଛୋଟ ଛୋଟ ଚପ୍ କରିଦେଇଛି। ତ ଆପଣ ଦେଲେ ବି, ଥିଲେ ବି ଦେବେ, ନଥିଲେ ବି ସ୍କିପ୍ କରିଦେବେ, କିଛି ଦରକାର ହେବନି। ତ ଭଲ ଲାଗିବ ବୋଲି ମୁଁ ସେଇଥିପାଇଁ ଦେଇଛି। ଗୋଟେ ପିଞ୍ଚ ଦେବା ହଳଦୀ ଗୁଣ୍ଡ। ଦେଖନ୍ତୁ, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ବେଶୀ ହଳଦୀ ଗୁଣ୍ଡ ଦେବା କିଛି ଦରକାର ନାହିଁ, କାହିଁକିନା କରିରେ ନିହାତି ଦରକାର ହେବ ମସଲାରେ ହଳଦୀ ଗୁଣ୍ଡ। ତ ସେଇଥିପାଇଁ ବେଶୀ ହଳଦୀ ଗୁଣ୍ଡ ନଦେଲେ ବି ଚଳିବ। ତ ଷ୍ଟାର୍ଟ କରିବା, ଅଣ୍ଡା ଭାଙ୍ଗିବା। ଆପଣ ଏଇଭଳିଆ ବି କରି ଖାଇବେ, କିନ୍ତୁ ଆମେ ଏଇଭଳିଆ ଟ୍ରିକ୍ଟା ଆମେ ମେସ୍ରେ ଯେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ସେତେବେଳେ ଆମେ କରୁ, କିନ୍ତୁ ଭଲ ଲାଗେ ସେମିତି, କାହିଁକିନା କାହାକୁ ଜଣ ଜଣଙ୍କୁ କେଶର ଭଲ ଲାଗେନି ଖାଇବା ପାଇଁ। ତ ଏମିତି କଲେ କେଶରଟା ଅଛି କି ନାହିଁ ଆପଣ ଜାଣିପାରିବେନି, ତ କେଶର ସହିତ ଏଇଟା ମିକ୍ସ ହେଇଯିବ। ତ ଆପଣ ଏମିତି କରିକି ସମସ୍ତଙ୍କୁ ଦେବେ। ଜାଣିଥିବେ, ଗୋଟେ ଗୋଟେ ଛୋଟ ପିଲା ବି କେଶର ଖାଇବା ପାଇଁ ଭଲ ପାଆନ୍ତିନି, ଆଉ ଜଣେ ଜଣେ ଥାଆନ୍ତି ବି ସେଇ ହ୍ୱାଇଟ୍ଟାକୁ ଖାଇବା ପାଇଁ ବି ଭଲ ପାଇବେନି। ତ ସେଇଥିପାଇଁ କେଶରକୁ ଭଲ ପାଆନ୍ତି। ତ ଏଇଭଳିଆ ହିଁ କରିଦେଲେ ସେ ଦୁଇଟା ଯାକ ମିକ୍ସ ହେଇଯିବ ଆଉ ଦୁଇଟା ଯାକ ଖାଇପାରିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଅଣ୍ଡା ଫଟେଇଦେବା ଆଉ ଗୋଳେଇ ନେବା। ତ ଅଣ୍ଡା ତ ଫଟେଇଦେଲି, ଏବେ ତାକୁ ଆମେ ଭଲସେ ଟିକେ ଗୋଳେଇ ଦେବା, ଘାଣ୍ଟି ଦେବା। ଭଲସେ ନ ଗୋଳେଇଲେ ଲୁଣ ଆଉ ହଳଦୀ ଗୁଣ୍ଡ, ଧନିଆ ପତ୍ର ଠିକ୍ସେ ମିଶିବନି। ତ ଏଇଭଳି ଭଲସେ ଆପଣ ଯେତେ ଫେଣ୍ଟି ପାରିବେ, ସେତେ ଭଲ ଫୁଲିବ, ତାକୁ ସିଝିବାକୁ ଭଲ ଲାଗିବ ବି, ସେ ଭଲସେ ସିଝି ପାରିବ ବି। ତ ୟାର ବଟରଟା ଭଲସେ ଆମେ ବାଟରଟାକୁ ଭଲସେ ପ୍ରସ୍ତୁତ କରିନେବା। ତାପରେ ଆମେ କେଉଁଥିରେ କେଉଁ ଜାଗାରେ ସିଝେଇଲେ ସୁବିଧା ହେବ, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ବାଟର ତ ପ୍ରସ୍ତୁତ ହେଇଗଲା। ଆଉ ତାକୁ ସିଝେଇବାର ପ୍ରଣାଳୀ ମୁଁ ବି କହିଦେଉଛି, ଆପଣମାନେ କନଫ୍ୟୁଜନ୍ ହେବେନି, ପୁରା କ୍ଲିୟରଲି କହିବି। ଆପଣମାନେ ଚାହିଁଲେ ପୁରା ସୁବିଧାରେ କରିପାରିବେ। ତ ଆମେ କଡ଼େଇରେ ମୁଁ ପାଣି ନେଇ ଆସିଲି। ଆପଣ ଯେଉଁଥିରେ ବି ଚାହିଁବେ ସେଥିରେ ପାଣି ନେଇ ଆସିବେ। ତ ମୁଁ ତାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଗରମ ହେବା ଭିତରେ ଆମେ କେମିତି ତାକୁ କେଉଁ ଜାଗାରେ ରଖିବା, ସେଇ ଜିନିଷଟା ମୁଁ ଆପଣଙ୍କ ସହିତ ଦେଖାଉଛି ଆପଣଙ୍କୁ। ଆପଣ କ୍ଲିୟରଲି ପୁରା ବୁଝିଯାଆନ୍ତୁ। ଏଇଟା ଆପଣ କ'ଣ ଜାଣିଥିବେ, ପଲିଥିନ୍। ଆଉ ମୁଁ ପଲିଥିନ୍ରେ ହିଁ ସିଝାଏ, ଆଉ କୌଣସି ଜାଗାରେ ଦିଏନି। ମାନେ କୌଣସି ଜାଗାରେ ଦେଲେ ଅଣ୍ଡା ଲାଗିଯିବ, ତାକୁ ଛଡ଼େଇବା ପାଇଁ ବହୁତ ଅସୁବିଧା ହୁଏ। ତ ପଲିଥିନ୍ରେ ଦେବେ, ଟିକେ ତେଲ ଭିତରେ ସିକ୍ କରିଦେବେ, ତାପରେ ଆପଣ ଦେଇଦେବେ। ତ ଚାଲନ୍ତୁ, ଆମେ ତେଲ ଟିକେ ତାକୁ ଦେଇଦେବା, ତାପରେ ମୁଁ ସିଝେଇବି ଦେବି। ତ ଆମର କେଉଁ ତେଲ ଦରକାର? ତ ମୋର ରିଫାଇନ୍ ତେଲ ଦରକାର, ଆମର ସୋରିଷ ତେଲ ଦରକାର ନାହିଁ। ଆମେ ରିଫାଇନ୍ ତେଲ ଟିକେ ପକେଇବା, ବେଶୀ ତେଲ ବି ଦରକାର ନାହିଁ, ଅଳ୍ପ ତେଲ ଦରକାର। ତେଲ ତ ମୁଁ ଦେଇଦେଲି ବର୍ତ୍ତମାନ, ଆଉ ମୁଁ ତାକୁ ଢାଳୁଛି। ଟିକେ ଗୋଳେଇ ଦେବା। ଦେଖନ୍ତୁ, ପଲିଥିନରେ ହେଇଗଲା ରେଡ଼ି। ଆପଣ ଯେଉଁ ଭଳିଆ ସେପ୍ କହିବେ, ସେଇଭଳିଆ ସେପ୍ରେ ହେଇପାରିବ। ତ ମୁଁ ତାକୁ ଟିକେ ଢିଲା ବାନ୍ଧୁଛି, କାହିଁକିନା ମୋତେ ଗୋଲ ସେପ୍ ଦରକାର। ଲମ୍ବା ଅଛି, ଆପଣ ଚାହିଁଲେ ବି କେଉଁ ଷ୍ଟିକ୍ରେ ତାକୁ ରଖିକି ପାଣିରେ ଛାଡ଼ିପାରିବେ। ତ ବହୁତ କମ୍ ଥିଲା, ତ ସେଥିପାଇଁ ଜରିଟା ହଲିଲା, ତ ସେଥିପାଇଁ ମୁଁ ପିଠୁଆ ତାକୁ ୟୁଜ୍ କରିଦେଲି। ଆଉ ଏଇଟା ମେଡ଼୍ ଇନ୍ ହୋମମେଡ଼୍ଟା, ସେଇଟା ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ସେମିତି ହିଁ କରିବେ। ଆଉ ମୁଁ ଏଇଟା ଏଇଭଳିଆ କରିଛି। ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ସେ ସିଝିଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖେଇବି। ଦେଖନ୍ତୁ, ସେ ସିଝିବା ବି ଷ୍ଟାର୍ଟିଂ ହେଇଗଲାଣି, ସେ ବଏଲ୍ ହେବା ପୁରା ଷ୍ଟାର୍ଟିଂ ହେଇଗଲାଣି ଆଉ ବହୁତ ସୁନ୍ଦର ହେବ। ଆଉ ବେଶୀ କିଛି ବି ଦରକାର ନାହିଁ। ତ ଚାଲନ୍ତୁ, ଆମେ ମସଲା ପାଇଁ ରେଡ଼ି କରିଦେବା ମସଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା ସିଝିବା ସେ ଆରମ୍ଭ କରିଗଲାଣି, ପୁରା ଟାଣ ଟାଣ ହେଇଗଲାଣି ଆଉ ପୁରା ବଢ଼ିଆ ସେ ପୁରା ଫୁଲି ଯାଇଛି। ଆପଣ ବି ଦେଖିପାରୁଥିବେ। ମୁଁ ଟିକେ ଉଠେଇକି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା ପୁରା ବଢ଼ିଆ ସେ ପିଞ୍ଚ ନେଇ ନେଇ ହେଉଛି। ତ ହଉ, ସିଏ ତା ବାଟରେ ସେ ଚାଲିଥାଉ, ଆମେ ତାକୁ ଉଠେଇବାନି, ଉଠେଇଲେ ତା ସେପ୍ ନଷ୍ଟ ହେଇଯିବ। ତ ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ମସଲା ପାଇଁ ଆମେ ରେଡ଼ି ହେଇଯିବା। ଟିକେ ମସଲା ପାଇଁ ରେଡ଼ି ହେଇଯିବା, ତାପରେ ଆପଣଙ୍କ ସହିତ ମୁଁ ବହୁତ ସାରା କଥା ହେବି। ଆଉ ବହୁତ ସାରା କଥା ହେବା, ଏମିତି ଚାଲିଛି ବହୁତ ସାରା କଥା। ମସଲା ହେଲାନି ସେଇଠି। ତ ପିଆଜ, ବେଶୀ ପିଆଜ ଦେବାନି। ପିଆଜ ସବୁ ରେଡ଼ି ହେଇଗଲା। ଏଇଟା ହେଲା କଞ୍ଚା ରସୁଣ, ତାକୁ ମୁଁ ଚୋପା ଛଡ଼େଇନି। ଏଇଟା ହେଲା ଏତିକି ଧନିଆ ପତ୍ର ବାଟିବାର ଅଛି। ପୁରା ମସଲା ସହିତ ବାଟିବି, ଅଲଗା ବାଟିବିନି, ମସଲା ସହିତ ବାଟିବି। ତ ମୁଁ ସେଥିପାଇଁ ଜାଗା ନାହିଁ ଦାନିରେ, ତ ସେଥିପାଇଁ ମୁଁ ତାକୁ ଅଲଗା ରଖୁଛି। ଦେଖନ୍ତୁ, ମସଲାର ପରିମାଣଟା, ଏତେ ମସଲା ନାହିଁ, କିନ୍ତୁ ମୋର ଏକ୍ସଟ୍ରା ଦରକାର, ସେଥିପାଇଁ ମୁଁ ମସଲା ନେଇଛି। ଏଥିରେ ଅଛି ରସୁଣ ଆଉ ପିଆଜ। ଏଇଟା ହେଲା ଧନିଆ ପତ୍ର। ଆଉ ମୁଁ ଅଦାର ଟିକେ ଚୋପାଟା ଛଡ଼େଇ ନଥିଲି, ତ ସେଥିପାଇଁ ମୁଁ ଅଦାର ଚୋପାଟା ଛଡ଼େଇ। ଏଇଟା ଦୁଇରୁ ତିନିଟା ହେଲା, ତିନିଟା ମୁଁ ନେଇଛି ଟମାଟୋ। ଆକୁ ମୁଁ ଟମାଟୋ ପିଓରି କରିଦେବି। ତ ୟାକୁ ଗୋଟା ଟମାଟୋ ୟୁଜ୍ କରିବେନି, ଗୋଟା ଟମାଟୋ ପିଲା ୟୁଜ୍ ହେଲେ ଭଲ ଲାଗେ, କିନ୍ତୁ ମୁଁ ଟମାଟୋ ପିଓରି ନେଇଯାଉଛି। ତ ଚାଲନ୍ତୁ, ଆମେ ଟିକେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆପଣଙ୍କ ସହିତ ଦେଖା କରୁଛି। ତ ଦେଖନ୍ତୁ, ମସଲା ବି ରେଡ଼ି ହେଇଗଲା। ଏଇଟା ହେଲା ଟମାଟୋଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଦେଖନ୍ତୁ, ଇଏ ହେଲା ଧନିଆ ପତ୍ର ପେଷ୍ଟ ଆଉ ଧନିଆ ପତ୍ର ଅଦା ରସୁଣ ପେଷ୍ଟଟା, ଆଉ ଏଇଟା ଖାଲି ରସୁଣ ଆଉ ପିଆଜର ପେଷ୍ଟଟା। ସେ ତିନି ପ୍ରକାର ପେଷ୍ଟଟା ହେଇଗଲା। ଆଉ ଏଇଟା ହେଲା ଟମାଟୋ, ଦୁଇରୁ ତିନିଟା ଚାରି ଟମାଟୋ। ତାପରେ ମୁଁ କରିବି, ଅଣ୍ଡାକୁ ଖୋଲି ଦେଇଛି ଜରିରୁ, ଆଉ ସେ ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଦେବି। ତା ଭିତରେ ମୁଁ ବାବୁକୁ ଟିକେ ପାଠ ପଢ଼େଇଦେବି, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ତ ବାବୁ ତ ପାଠ ପଢ଼ିକି ଆସିଲେଣି ଭାରି। ଆଉ ଚାଲନ୍ତୁ, ଏବେ ଆମେ ଅଣ୍ଡାକୁ କଟିଂ କରିନେବା। ଆଉ ଆପଣଙ୍କର ଇଚ୍ଛା, ଯେଉଁ ପଟେ ଯେଉଁ ସେପ୍ରେ କାଟିବା ପାଇଁ ଚାହୁଁଛନ୍ତି, ସେଇ ସେପ୍ରେ ଆପଣମାନେ କାଟିପାରିବେ। ମୁଁ କିନ୍ତୁ ସ୍କୋୟାର ସେପ୍ରେ କାଟିବି, ପନିର ଟାଇପ୍ର, ତ ସେଇଟା ବି ଭଲ ଲାଗିବ। ଆପଣମାନଙ୍କୁ ଯଦି ଠିକରି ଟାଇପ୍ର କାଟିବାର ଅଛି, ସେଇଟା ବି ଆପଣ କାଟିବେ। ଯେମିତି ସେପ୍ ଦରକାର, ସେମିତି ସେପ୍ ଆପଣ ନେଇପାରିବେ। ତ ଦେଖନ୍ତୁ, ଆଉ ବହୁତ ବଡ଼ ବଡ଼ ମୁଁ ଟିକେ ନେଇଛି, କାରଣ ଆମର ଲୋକ କମ୍ ଅଛନ୍ତି। ବଡ଼ ବେଶୀ ବି ଥିଲେ ବି ଯେତିକି କମ୍ ଅଣ୍ଡା ଖାଇବ ସେତିକି ଭଲ। ଆଉ ତ ଚାଲନ୍ତୁ, ଆମେ ତାକୁ ଟିକେ ଫ୍ରାଏ କରିଦେବା, ଡିପ୍ ଫ୍ରାଏ କରିନେବା। ବେଶୀ କଡ଼ା ଫ୍ରାଏ ବି ନାହିଁ, ପୁରା ଡିପ୍ ଫ୍ରାଏ କରିବା, ଏତେ କଡ଼ା ବି ଦରକାର ନାହିଁ ଆମର। ତ ମୁଁ ଖାଲି ତେଲ ଦେଇଥିଲି ଆଉ ତେଲରେ ହଳଦୀ ଦେଇ ଦେଇଥିଲି। ଆଉ ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ ପକାଇ ନେଉଛି। ପକାଇ ଦେଇକି ତାକୁ ଭଲସେ ମୁଁ ଟିକେ ଫ୍ରାଏ କରିନେବି, ତାପରେ ଯାଇକି ବାହାର କରିବା। ତାପରେ ଆମେ ମସଲା ପ୍ରିପାରେସନ୍ କରିବା। ପୁରା ଭାଜି ହେଇଗଲାଣି ଭଲସେ। ଆପଣମାନେ ମାନେ ସାଙ୍ଗେ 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 ଲଉଟେଇବା ପାଇଁ କୋସିସ କରିବେ ଟିକେ। ତ ସାଙ୍ଗେ ସାଙ୍ଗେ ନହେଲେ ଗୋଟେ ସାଇଡ଼୍ ପୁରା ଭଲସେ କଡ଼ା ହେଇଯିବ ଆଉ ଗୋଟେ ସାଇଡ଼୍ ହେବନି। ତ ଅଣ୍ଡା ଯେହେତୁ ସିଏ ସେପ୍ରେ କଟା ହେଇଯାଇଛି, ସିଝା ହେଇଛି, ବଏଲ୍ ହେଇଛି, ତ ତାକୁ ଟିକେ ଆମେ ଭଲସେ ଏପଟ ସେପଟ କରିକି କାଟିବା। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସିଏ ପୁରା ଭଜା ହେଇଗଲା। ଆଉ ମୁଁ ତା ଆଗରୁ ଆଳୁକୁ, ସିଝା ଆଳୁକୁ ଛଡ଼େଇକି ରଖିଦେଇଛି। ଆଉ ମସଲା ତ ସବୁ ରେଡ଼ି କରିଦେଇଛି। ଆମେ ବର୍ତ୍ତମାନ ଖାଲି ମସଲା ପାଇଁ ପ୍ରିପାରେସନ୍ କରିବା, ଆମେ କଷିବା ପାଇଁ। ତ ଦେଖିନିଅନ୍ତୁ ଭଲସେ। ଆଉ ମୋର ଏକ୍ସଟ୍ରା କିଛି ତେଲ ଦେବିନି ସେଥିରେ। ମୁଁ ଟିକେ ହାଲକା ସୋରିଷ ପକାଇଦେଲି ଆଉ ଧନିଆ ଚଟଣି, ସରି, କହିବାର ଗୋଟେ ମିଷ୍ଟେକ୍ ହେଇଯାଇଛି, ଧନିଆ ପତ୍ରର ପେଷ୍ଟ ଯାହା ବି ଥିଲା, ଅଦା ରସୁଣର ପେଷ୍ଟ ଯାହା ବି ଥିଲା, ମୁଁ ତାକୁ ଦେଇଦେଇଛି। ଆଉ ଅଲଗା ମୁଁ ଟିକେ ମସଲା ବି ରଖି ନେଇଛି କାଢ଼ିକି। ଆଉ ଗୋଟେ ରେସିପି ଅଛି, ସେଇଟା ଆପଣଙ୍କ ସହିତ ସେୟାର କରିବାର ଅଛି। ତ ମୁଁ ମସଲା ଟିକେ ଜଷ୍ଟ କରିସାରିଲା ପରେ, ଭଜା କରିସାରିଲା ପରେ ଲାଷ୍ଟରେ ମୁଁ ତେଜପତ୍ର ପକାଇଲି, କାହିଁକିନା ତେଜପତ୍ର ରୋଷ୍ଟ ହେଇଗଲେ ତା'ର ସ୍ମେଲ୍ ଆସିବନି ଆଉ ତା'ର ଟେଷ୍ଟ ବି ରହିବନି କିଛି, ତା'ର ନଷ୍ଟ ହେଇଯିବ। ଆଉ ଚାଲନ୍ତୁ, ଭଲସେ ସେ ଟିକେ ଭଜା ହେଇଯାଉ। ମୁଁ ଟିକେ ଲୁଣ ବି ଦେଇଦେଇଛି। ଆଉ ଅଣ୍ଡାରେ ଆମେ ସିଝା ଅଣ୍ଡାରେ ବି ଲୁଣ ଦେଇଥିଲେ, ତ ଆମକୁ ଟିକେ ଚାଖି ଚାଖି ଲୁଣ ପକାଇବାକୁ ପଡ଼ିବ ଦରକାର ଅନୁଯାୟୀ। ଆଉ ଅନନେସେସରି ଲୁଣ ପକାଇଲେ କାଳେ ଲୁଣିଆ ହେଇଯିବ, ତ ସେଇଥିପାଇଁ। ଆଉ ଭଲସେ ତାକୁ ଭଜା କରିଦେବା। ଭଲସେ ଭାଜି ସାରିଲା ପରେ ଆଉ ଯାହା ସବୁ କରିବା। ଆଉ ଦେଖନ୍ତୁ, ଭଲସେ ଭଜା ହେଇଗଲା, କଷାଟା ହେଇଗଲା ମସଲାଟା। ତ ମୁଁ ସେଇଥିପାଇଁ ଟମାଟର ପେଷ୍ଟଟା ବି ଦେଇଦେଲି। ଆଉ ଟମାଟୋ ବି ଭଲସେ ଭାଜି ହେଇଯାଉ, ତାପରେ ଆମେ ଦେବା ସବୁ ମସଲା। ଆଉ ବଢ଼ିଆ ସେ ପୁରା ଭାଜି ହେଇସାରିଲାଣି ଟମାଟୋ। ଟମାଟୋ ମସଲା ପୁରା ବଢ଼ିଆ ସେ ଭାଜି ହେଇଗଲାଣି, କାହିଁକିନା କଡ଼େଇରୁ ପୁରା ତେଲ ଛାଡ଼ିଲାଣି। ତେଲ ମସଲା ଦୁଇଟା ଯାକ ଅଲଗା ଅଲଗା ହେଇଗଲାଣି। ତ ସେଇଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଉଛି ଆଉ ହଳଦୀ ଗୁଣ୍ଡ ପୁରା ହାଲକା ଦେବି, କାହିଁକିନା ମୁଁ ହଳଦୀ ଅଲରେଡ଼ି ଦେଇଥିଲି, ତ ସେଇଥିପାଇଁ। ଆଉ ଅଣ୍ଡାର ମସଲା ତ ନାହିଁ, ଆଉ ଅଣ୍ଡା ମସଲା ବି ପକାଇଲେ ଭଲ ଲାଗେନି ମୋତେ ଫ୍ଲେଭରଟା ତା'ର। ମୁଁ ସେଇଥିପାଇଁ ଚିକେନ୍ ମସଲା ଆଡ଼୍ କରିଦେଉଛି। ଆଉ ଭଲସେ ମସଲା କଷି ନେବା। ତାପରେ ଆପଣମାନେ ଦେଖିପାରିବେ ଯେ ଅଣ୍ଡା ତରକାରୀଟା ବହୁତ ସୁନ୍ଦର। ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ। କେମିତି ଟାଇମ୍ ଲାଗିବ? କିଛି ବି ନାହିଁ, ସେମ୍ ଟାଇମ୍ ଲାଗିବ। ଆପଣ ଅଣ୍ଡା ଯଦି ଏମିତି ବି ସିଝେଇଥାନ୍ତେ, ତାକୁ ଟାଇମ୍ ଲାଗିଥାନ୍ତା ଆଉ ଭାଜିବାକୁ ବି ଟାଇମ୍ ଲାଗିଥାନ୍ତା। ସେମିତି କିଛି ବି ଟାଇମ୍ ଲାଗିନି ଆଉ ବଢ଼ିଆ ସେ ପୁରା ହେବ। ଆଉ ପାଣି ଟିକେ ଦେଇଦେବା, ତାକୁ କଷିବା ପାଇଁ ଛାଡ଼ିଦେବା। ଆଉ ଅଣ୍ଡା ମସଲାକୁ ଆପଣ ଯେତେ କଷିବେ ସେତେ ବଢ଼ିଆ, ନହେଲେ ପିଆଜ ରସୁଣର ବାସ୍ନାଟା ହିଁ ସେ ଯାଏନି। ତ ମସଲା ବି ପୁରା ବଢ଼ିଆ ସେ କଷି ହେଇଗଲାଣି। ଆଉ ସାଇଡ଼୍ରେ ଦେଖୁଥିବେ ସେଇଟା କ'ଣ ବସିଛି? ସେଇଟା ବସିଛି ଚିକେନ୍ ପକୋଡ଼ା। ଆଉ ତା'ର ବି ରେସିପିଟା ମୁଁ ଦେବି, କ'ଣ କ'ଣ ମୁଁ ଚିକେନ୍ ପକୋଡ଼ାରେ ମିଶାଏ। ଜେନେରାଲି ବହୁତ ଲୋକ ବହୁତ କିଛି ମିଶାନ୍ତି, କିନ୍ତୁ ମୁଁ କ'ଣ ମିଶାଏ ସେଇଟା ବି କହିବି, ଦେଖେଇବି। ତ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆଉ ଅଣ୍ଡା ଆଉ ଆଳୁକୁ ଆମେ ପକାଇ ସାରିଲୁଣୁ, ଆଉ ସେ ଟିକେ ତାକୁ ଭାଜିବାକୁ ଦେଇଦେବା। ତାପରେ ଆମେ ଲୁଣ ତାକୁ, ଲୁଣ ସରି, ପାଣି ଦେବା, କିଛି ପାଣି ଦେବା, ସିଏ ବି ଭଲସେ କଷି ହେବ। ତ ଦେଖନ୍ତୁ, ମୁଁ ପାଣି ହାଲକା ପୁରା ଦେଲି, ଯେତିକି ଦରକାର ସେତିକି ଦେବେ, ବେଶୀ ଦେବେନି। ଆଉ ଟିକେ ପାଣି ଦେଇଦେବା ଆଉ ତାକୁ ଟିକେ ଘୋଡ଼େଇ ନେବା। ଘୋଡ଼େଇବା ପରେ ମୁଁ 2 ମିନିଟ୍ ପରେ ଢାଙ୍କୁଣୀଟା ଆଡ଼େଇଥିଲି। ଆଉ ଦେଖନ୍ତୁ, ପୁରା ବଢ଼ିଆ ସେ ପାଣି ମରିଗଲାଣି ଆଉ ଅଣ୍ଡା ସହିତ ମସଲା ପୁରା ପୁରା ସିଏ ପୁରା ବଢ଼ିଆ ସେ ହେଇଗଲାଣି। ଆଉ ଟିକେ ପାଣି ଦେଇଦେବା। ପାଣି ଟିକେ ଦେଇ ଦେଇକି ତାକୁ ମୁଁ ଘୋଡ଼େଇ ନେବି। ଆଉ ଟିକେ ପାଣି ଦେଇଦେବା, ଆମର ଝୋଳ ପାଇଁ ଯେତିକି ଦରକାର, ଝୋଳ ପାଇଁ ଯେତିକି ପାଣି ଦରକାର ସେତିକି ନେବା। ଆଉ ଆପଣମାନେ କେମିତି ଅଣ୍ଡା କରନ୍ତି ଆଉ କ'ଣ କ'ଣ ରେସିପି ଜାଣିଛନ୍ତି, ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ଆଉ ମୋର ତ ଅଣ୍ଡା ତରକାରୀ ବି ରେଡ଼ି ହେଇଗଲାଣି, ଆଉ ମୁଁ ତା ସହିତ ରୁଟି ବି କରିନେବି। ଆଜି ବହୁତ ଲେଟ୍ ହେଲା, କାହିଁକିନା ବାବୁର ଏକ୍ଜାମ୍ ପାଇଁ ମୁଁ ପ୍ରିପେୟାର କରୁଥିଲି ତାକୁ ବି, ତା'ର ଟାସ୍କ ବହୁତ ଥିଲା। ଆଉ ସନ୍ଧ୍ୟାବେଳୁ ମୁଁ ସବୁ କରିଦେଇଥିଲି ବୋଲି ମୁଁ ହଠାତ୍ କି ଆସିକି ତରକାରୀ ବି କରିପାରିଲି, ନହେଲେ କରିପାରିନଥାନ୍ତି। ଆଜି ପୁରା 9:30 ଏବଭ ହେଇଗଲାଣି, ମୁଁ କିନ୍ତୁ 9:30 ତକ ମୋର ରୋଷେଇ ସରିଯାଏ। ଆଉ ଚାଲନ୍ତୁ, ରୁଟି ବି ସହିତ ବେଲି କରିଦେବା ସାଙ୍ଗେ ସାଙ୍ଗେ। ରୁଟି ମୁଁ ଅଲରେଡ଼ି ବେଲିକି ରଖିଦେଇଛି। ଜଲ୍ଦି ଜଲ୍ଦି କରିବା ଆଉ ବାବାଙ୍କୁ ଖାଇବା ପାଇଁ ଦେଇଦେବା। ଆଉ ଚାଲନ୍ତୁ, ତା ସହିତ ଆଜି ଗୋଟେ ମଜାଦାର କ୍ଲିପ୍ ଅଛି। ଆଉ ବାବୁ ପାଠ ପଢ଼ିବନି ବୋଲି ଏପଟ ସେପଟ ହେଉଥିଲା, କ'ଣ ଦୁଷ୍ଟାମି କରୁଥିଲା ତାକୁ ବି ଦେଖେଇଦେବି। ଆଉ ଲାଷ୍ଟରେ ଏଣ୍ଡିଂରେ ଅଛି ତାଙ୍କର ରାତିର ନାଇଟ୍ର ବ୍ଲଗ୍ଟା। ଏଇଠି ତ ମୁଁ ଆଜିର ବ୍ଲଗ୍ଟା ସାରିଦେବି। ଆଉ ଲାଷ୍ଟରେ ଦେଖିବେ ତାଙ୍କର ଜେଜି ନାତିଙ୍କର କଳି ଭିତରେ ହିଁ ବ୍ଲଗ୍ଟା ମୋର ସରିଯିବ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିହାତି କହିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ good night all my YouTube family or my family, ସବୁ ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ତ ଆପଣମାନେ ନିହାତି ଭିଡ଼ିଓଟିକୁ ଭଲ ପାଇବା ଦେବେ, ନିହାତିରୁ ନିହାତି। ଆପଣମାନେ ଯେମିତି ଦେଇ ଆସିଛନ୍ତି ସେମିତି ଦେବେ। ତ ଚାଲନ୍ତୁ ଯିବା, ଆଉ ବହୁତ ସାରା ମଜାଦାର ଜିନିଷ ଦେଖିବାର ଅଛି, ଦେଖିବା। ବାବାଇ, ଟାଟା।
ପାଠ ପଢ଼ିବୁନି? ପାଠ ପଢ଼ିବୁନି? ଆଉ ଜଲ୍ଦି ଏକ୍ଜାମ ଅଛି, ପାଠ ଚାଲ। କଣ କରିଦଉଛି ସାର୍? ପୁରା ଇଲେକ୍ଟ୍ରିକ୍ କାମରେ ପୁରା ବ୍ୟସ୍ତ। ଗୋଟେ ରାଗ ଏଇ ଟାଙ୍ଗରି। ଆଉ ଆମର ବେଶୀ ପଇସା ଦଉନୁ ବାହାରେ, ଏଇଭଳିଆ ସେ କାମ ସବୁ କରିଦିଅନ୍ତି। ବାହାର ଫୋନ ୱିଥ୍ ଇଂଲିଶ, ବାହାର ଫୋନ। ପଇସା ତ କିଏ ଖାଇବ ବାବୁ? ପଇସା ତ କିଏ ଖାଇବେ? ପଇସା ତ ରଖ ସବୁ ଏକାଠି। ଜଲ୍ଦି ଜଲ୍ଦି ରଖେ, ଜଲ୍ଦି ରଖେ। ଫୋନ ୱିଥ୍ ଇଂଲିଶ ବାହାର, ପାଠ ପଢ଼ିବା। ବାତି ଗଲୁ, ବାତି ଗଲୁ। ଫୋନ ୱିଥ୍ ଇଂଲିଶ ବୁକ୍ ବାହାର, ଫୋନ ୱିଥ୍ ଇଂଲିଶ ବୁକ୍ ବାହାର। ଫୋନ ୱିଥ୍ ଇଂଲିଶ ବୁକ୍ ବାହାର, ଜଲ୍ଦି।
କଣ ଇଂଲିଶ ବାତ ଅଛି ଥିବ।
ଏଡ଼େ କେଡ଼େ କଥା କହୁଛୁ, ମୋ ବୁଢ଼ାକୁ ଏମିତି ପାଟି କରି କହିବୁ? ସେ ମୋ ବୁଢ଼ା।